ନମସ୍କାର, ଆପଣ ଦେଖୁଛନ୍ତି ବୁଲେଟିନ୍ କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ଗତ ବର୍ଷ ଅକ୍ଟୋବର ମାସରୁ ରାଣୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଦେଇଥିଲା। ଗତ କିଛି ଦିନ ଧରି ସେ ଗୁରୁତର ହୋଇପଡ଼ିଥିଲେ। ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ରାଣୀ ଏଲିଜାବେଥଙ୍କ ଦେହାନ୍ତ ନେଇ ବକିଂହାମ ରାଜପ୍ରାସାଦ ତରଫରୁ ସୂଚନା ଦିଆଯାଇଛି। ଏକ ବିବୃତ୍ତିରେ ବକିଂହାମ ପ୍ୟାଲେସ୍ ପକ୍ଷରୁ କୁହାଯାଇଛି, ବାଲମୋରାଲ ପ୍ରାସାଦରେ ରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଓ କୃତଜ୍ଞ ରାଷ୍ଟ୍ର ଶୋକାଚ୍ଛନ୍ନ ହୋଇପଡ଼ିଛି। ନାତି ପ୍ରିନ୍ସ ୱିଲିୟମ୍ସ ତାଙ୍କ ଭାଇ ପ୍ରିନ୍ସ ହ୍ୟାରିସ୍ଙ୍କ ସହ ପ୍ୟାଲେସ୍ରେ ପହଞ୍ଚିବା ବେଳକୁ ରାଣୀ ଜୀବିତ ଥିଲେ ଏବଂ ଏହାର କିଛି ସମୟ ପରେ ତାଙ୍କର ପରଲୋକ ହୋଇଥିଲା। ବ୍ରିଟେନ ରାଜତନ୍ତ୍ରରେ ସର୍ବାଧିକ 70 ବର୍ଷ ଧରି ଶାସନରେ ରହିଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। 1952 ମସିହାରେ ରାଣୀ କ୍ଷମତା ଗଠନ ଗ୍ରହଣ କରିବା ପରଠୁ ବ୍ୟାପକ ସାମାଜିକ ପରିବର୍ତ୍ତନ ଆଣିଥିଲେ ଏବଂ ରାଷ୍ଟ୍ରର ସମୃଦ୍ଧି କରି ଦିଗରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ପୁଅ ଚାର୍ଲସ ରାଜା ହୋଇଛନ୍ତି। ପ୍ରିନ୍ସ ଚାର୍ଲସ ଓ ତାଙ୍କ ପତ୍ନୀ ରାଜକୁମାରୀ ଆନେ, ପ୍ରିନ୍ସ ଆଣ୍ଡ୍ର୍ୟୁ ଓ ପ୍ରିନ୍ସ ଏଡୱାର୍ଡ। ସେହିପରି ପ୍ରିନ୍ସ ଚାର୍ଲସଙ୍କ ପୁତ୍ର ତଥା ରାଣୀ ନାତିଙ୍କ ନାତି ପ୍ରିନ୍ସ ୱିଲିୟମ୍ସ, କ୍ୟାଟ୍ ମିଡିଲଟନ୍, ପ୍ରିନ୍ସ ହ୍ୟାରି, ତାଙ୍କ ପତ୍ନୀ ମେଘାନ ମାର୍କେଲ ପ୍ରମୁଖ ଉପସ୍ଥିତ ଅଛନ୍ତି। ରାଣୀ ଏଲିଜାବେଥ ବ୍ରିଟିଶ ସାମ୍ରାଜ୍ୟରେ ସବୁଠୁ ଲମ୍ବା ସମୟ ରାଜତ୍ୱ କରିବାର ରେକର୍ଡ କରିଛନ୍ତି। ସେ ଗତ 70 ବର୍ଷ ତଳେ ନିଜ ପିତା ଜର୍ଜ ଷଷ୍ଠଙ୍କ ମୃତ୍ୟୁ ପରେ ରାଜଗାଦି ସମ୍ଭାଳିଥିଲେ। 2 ଦିନ ତଳେ ବ୍ରିଟେନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ରାଣୀଙ୍କୁ ଭେଟିଥିଲେ। ରାଣୀ ତାଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ ରାଷ୍ଟ୍ରମୁଖ୍ୟ ଭାବେ ତାଙ୍କ କାର୍ଯ୍ୟକାଳରେ ବହୁତ ବଡ଼ ଘଟଣାର ସାମ୍ନା କରିଛନ୍ତି। ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲାଠୁ ଆରମ୍ଭ କରି ସାମ୍ରାଜ୍ୟରୁ ରାଜ୍ୟଗୋଷ୍ଠୀକୁ ପରିବର୍ତ୍ତନ, ଶୀତଳ ଯୁଦ୍ଧର ସମାପ୍ତି ଏବଂ ୟୁରୋପୀୟ ୟୁନିୟନରେ ବ୍ରିଟେନର ପ୍ରବେଶ ଓ ପ୍ରତ୍ୟାହାର ପର୍ଯ୍ୟନ୍ତ ସବୁକିଛି ରାଣୀଙ୍କ ଶାସନ କାଳରେ ଘଟିଥିଲା। ରାଣୀ ଦ୍ୱିତୀୟ ଏଲିଜାବେଥ ତାଙ୍କର ଦୀର୍ଘ ଶାସନ କାଳରେ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହ କାମ କରିଛନ୍ତି। 1874ରେ ଜନ୍ମିତ ୱିନଷ୍ଟନ ଚର୍ଚିଲଙ୍କଠୁ ଆରମ୍ଭ କରି 1975 ମସିହାରେ ଜନ୍ମ ହୋଇଥିବା ଲିଜ୍ ଟ୍ରସ୍ଙ୍କୁ ରାଣୀ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ବ୍ରିଟେନ ମହାରାଣୀ 21 ଏପ୍ରିଲ 1926ରେ ଲଣ୍ଡନର ମେଫେୟାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜର୍ଜ ଷଷ୍ଠ ଏବଂ ମାତା ଏଲିଜାବେଥ ଆଲେକ୍ଜାଣ୍ଡାର ମେରି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। କିନ୍ତୁ ଯେଉଁ ଦୁଃଖଦ ଖବରକୁ ନେଇ ଆମେ ଆଲୋଚନା କରୁଛେ, ବିଗତ ରାତିରେ ଘଟିଯାଇଛି, ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଦେହାନ୍ତ ହୋଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ବଡ ଦୁଃଖର ଘଟଣା। ବିଗତ 70 ବର୍ଷ ଧରି ରାଜଗାଦିରେ ବସିଥିବା ସେଇ ମହିଳାଙ୍କର ମହାପ୍ରୟାଣ ଘଟିଛି ଏବଂ ବ୍ରିଟେନ ତଥା କମନୱେଲ୍ଥ ନେସନ ଯେଉଁଥିରେ କି ରାଣୀଙ୍କୁ ଗୋଟେ ସାଙ୍କେତିକ ନେତ୍ରୀ ଭାବରେ ଦେଖାଯାଏ, ସେମାନେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତିରେ ଅଛନ୍ତି ଏବଂ 70 ବର୍ଷ ପରେ ବର୍ତ୍ତମାନ ତାଙ୍କର ପୁଅ ପ୍ରିନ୍ସ ଚାର୍ଲସ ରାଜଗାଦିରେ ବସିବେ। ଆଉ ଯେମିତି ଆପଣ ଠିକ ଭାବରେ କହିଲେ, ବିଗତ 70 ବର୍ଷ ଭିତରେ ବ୍ରିଟେନର ସାମ୍ରାଜ୍ୟକୁ, ସାମ୍ରାଜ୍ୟ ଆଉ ଏମ୍ପାୟାର ଆଉ କଲୋନିଆଲିଜମ ଭିତରୁ କିଭଳି ଭାବରେ ଗୋଟେ ନୂତନ ରାଷ୍ଟ୍ର ଭାବରେ ଗଢି ଉଠିଥିଲା, ତାକୁ ଦେଖିଛନ୍ତି ନିଜ ନଜରରେ। ଏବଂ ବହୁତ ବ୍ରିଟେନର ଯୋଉ ପ୍ରକାର ସବୁ ଟ୍ରାନ୍ସଫର୍ମେସନ ହେଇଛି ବା ନୂତନ ଦିଗ ଦେଇଛି, ତାକୁ ତାର ସେ ମୂକ ସାକ୍ଷୀ ଭାବରେ ରହିଥିଲେ। ଯଦିଓ ସେ କ୍ଷମତା ଉପଭୋଗ କରୁନଥିଲେ ଯାହାକି ପ୍ରଧାନମନ୍ତ୍ରୀଙ୍କ ପାଖରେ ରହେ, କିନ୍ତୁ ସେ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦଉଥିଲେ ଏବଂ ବ୍ରିଟେନ ରାଜ୍ୟର ବା ବ୍ରିଟେନ ରାଷ୍ଟ୍ରର ପରମ୍ପରାର ବାହକ ବା ପରମ୍ପରାର ସୂଚକ ଭାବରେ ରହିଥିଲେ।
ଆଜ୍ଞା, ଯଦି ତାଙ୍କର ଯୋଉ କାର୍ଯ୍ୟକାଳ କଥା କହିବା, ବହୁତ ବଡ ବଡ ଘଟଣା ସବୁ ସାମ୍ନା କରିଛନ୍ତି। ଭାରତ ସହିତ ସେଭଳି କିଛି ଅନୁଭୂତି କହିପାରିବେ କି?
ଭାରତ ସହିତ ଭାରତ ଗସ୍ତ, ସେ ବହୁତ ଥର ଭାରତ ଗସ୍ତ କରିଛନ୍ତି ଏବଂ ଭାରତର ଯୋଉ ପୀଡା ଥିଲା ଯେ 200 ବର୍ଷରୁ ଉର୍ଦ୍ଧ୍ୱ ଧରି ବ୍ରିଟିଶ ସରକାର ଯେଭଳି ଭାବରେ ଉପନିବେଶବାଦ ଆଉ ଯେଭଳି ଭାବରେ ଦମନ ଲୀଳା ଚଳାଇଥିଲେ, ସେଥିରୁ ବାହାରିକିରି ଭାରତ ଗୋଟେ ସଭ୍ୟ ରାଷ୍ଟ୍ର ଭାବରେ ବିଶ୍ୱସ୍ତରରେ ନାଁ କରିବା ଆରମ୍ଭ କରିବା ବେଳେ ବ୍ରିଟେନର ରାଣୀ ମଧ୍ୟ ଚେଷ୍ଟା କରିଥିଲେ କିଭଳି ଭାବରେ ଭାରତ ଆଉ ସେ ପୂର୍ବ 200 ବର୍ଷର ଇତିହାସକୁ ଭୁଲି ବ୍ରିଟେନ ସହିତ ଏକ ନୂତନ ସମ୍ପର୍କ ସ୍ଥାପନ କରିବ ଏବଂ ସେଥିପାଇଁ ରାଣୀ ସବୁବେଳେ କାର୍ଯ୍ୟରତ ଥିଲେ।
ଆଜ୍ଞା, ଆମେ ଯଦି ଦେଖିବା ଶ୍ରୀଯୁକ୍ତ ଦାସ, କିଛି ମାନେ ଅନ୍ତରାଳ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭେଟିଥିଲେ ଏବଂ ସେ ସମୟରେ ମଧ୍ୟ ସେ ତାଙ୍କ ସହିତ ଭାବ ଆଦାନ ପ୍ରଦାନ କରିଥିଲେ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ଯଦି ତାଙ୍କର କାର୍ଯ୍ୟକାଳ କଥା କହିବା, ଦ୍ୱିତୀୟ ରାଷ୍ଟ୍ର ମୁଖ୍ୟ ଭାବେ ଅନେକ ଗୁଡ଼ିଏ ଘଟଣାର ସାମ୍ନା କରିଛନ୍ତି ଏବଂ ଯୁଦ୍ଧ ପରବର୍ତ୍ତୀ ଯେଉଁ ଆର୍ଥିକ ସ୍ଥିତି ଥିଲା ତାକୁ ମଧ୍ୟ ସୁଦୃଢ଼ କରିବାରେ ସେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ସାମ୍ନା କରିଛନ୍ତି।
ନିଶ୍ଚିତ ଭାବରେ ସାମ୍ନା କରିଛନ୍ତି। ତାପରେ ସେ ପରାମର୍ଶ ଦିଅନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କର ଆଦେଶ ବା ନିର୍ଦ୍ଦେଶ ନଥାଏ। କିନ୍ତୁ ବହୁ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ସେମାନେ ରାଣୀଙ୍କର କଣ ଚାହୁଁଛନ୍ତି, ମାନସିକତା କଣ ଅଛି, ବିଶ୍ୱ ସ୍ତରରେ ବିଶ୍ୱ ଶାନ୍ତି ଦିଗରେ କଣ ଚାହୁଁଛନ୍ତି, ବ୍ରିଟେନର କଣ ଭୂମିକା ରହିବ ବିଶ୍ୱ ସ୍ତରରେ, ସେ ବିଷୟରେ ତାଙ୍କର କଣ ମତ ଅଛି, ଏ ବିଷୟରେ ନିଶ୍ଚିତ ତାଙ୍କର ମତ ଲୋଡିଛନ୍ତି ଏବଂ ତାଙ୍କ ସହିତ ତାଙ୍କଠୁ ମଧ୍ୟ ଲାଭାନ୍ୱିତ ହେଇଛନ୍ତି। କାରଣ ଏତେ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବୋଧ ହୁଏ ଆଉ କୌଣସି ନେତାଙ୍କର ବିଶ୍ୱ ସ୍ତରରେ ମଧ୍ୟ ନାହିଁ। ତେଣୁ 70 ବର୍ଷ ଧରି ରାଜଗାଦିରେ ବସିବା ନିହାତି ଭାବରେ ଗୋଟେ ବଡ ଐତିହାସିକ ଘଟଣା ବ୍ରିଟେନ ପାଇଁ ଏବଂ ଅନ୍ୟ ଦେଶମାନଙ୍କ ଭିତରେ ମଧ୍ୟ କୌଣସି ମହିଳା ଏତେ ସମୟ ଧରି ରାଜଗାଦିରେ ବସିବାର ବୋଧେ ନଜିର ବର୍ତ୍ତମାନ ଆଧୁନିକ ଇତିହାସରେ ବିରଳ।
ଆଜ୍ଞା, ଯାହା ଆମେ ଆଲୋଚନା କରୁଛେ, 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ ସେ କାମ କରିଛନ୍ତି ଏବଂ ଏଇ 2 ଦିନ ତଳେ ହିଁ ସେ ଲିଜ୍ ଟ୍ରସ୍କୁ ଯେଉଁଭଳି ଭାବରେ ନିଯୁକ୍ତ କଲେ, ତ ନିଶ୍ଚିତ କହିପାରିବା ଶେଷ ସମୟ ପୂର୍ବରୁ ହିଁ ଏଇ ଯୋଉ ତାଙ୍କୁ ଯୋଉ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରିବା ଗୋଟେ ବଡ଼ ଘଟଣା ଏବଂ ହୁଏତ ସେଇଥିପାଇଁ ମଧ୍ୟ ଲିଜ୍ ଟ୍ରସ୍ ମଧ୍ୟ ସବୁଦିନ ପାଇଁ ତାଙ୍କୁ ମନେ ରଖିପାରନ୍ତି ଏଇ ସବୁ ଏଇ ମୁହୂର୍ତ୍ତ ପାଇଁ।
ନିଶ୍ଚିତ ଭାବରେ ଲିଜ୍ ଟ୍ରସ୍ ହଉଛନ୍ତି ମାତ୍ର ତୃତୀୟ ମହିଳା। ବ୍ରିଟେନ ଗୋଟେ ଆଧୁନିକ ଗଣତନ୍ତ୍ର ଏବଂ କିଛି ଲୋକ ତାକୁ ଗଣତନ୍ତ୍ର ଜନନୀ ମଧ୍ୟ କୁହନ୍ତି। କିନ୍ତୁ କହିବାର ଅର୍ଥ ହଉଛି ଯେ ମାତ୍ର ତୃତୀୟ ମହିଳା ଥିଲେ ମାର୍ଗାରେଟ ଥାଚର, ଥେରେସା ମେ ଙ୍କ ପରେ। ତେଣୁ ବୋଧ ହୁଏ ଏହା ନିଶ୍ଚିତ ଭାବରେ ଖୁସି ଦେଇଥିବ ଏଲିଜାବେଥ ଦ୍ୱିତୀୟଙ୍କୁ ଯେ ଆଉ ଜଣେ ମହିଳା ପ୍ରଧାନମନ୍ତ୍ରୀ ଭାବରେ ବ୍ରିଟେନର ବର୍ତ୍ତମାନ ରାଜୁତି କରିବେ ବା ଶାସନ କରିବେ। କିନ୍ତୁ ତାଙ୍କର ଯୋଉ ଫଟୋ ଦେଖୁଥିଲୁ, ଯୋଉ ଭିଡିଓ ଦେଖୁଥିଲୁ, ସେଥିରେ ଜଣା ପଡୁଥିଲେ ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, କିନ୍ତୁ ଯେ ତାଙ୍କର ଶେଷ ଦିନ ଯେ ଆସନ୍ନ ପ୍ରାୟ, ସେ ଜିନିଷ ପ୍ରାୟ ଆମେ ନଜର କରିପାରିନଥିଲୁ। ସେ ବହୁତ ଦିନ ଧରିକିରି ରହିଥିଲେ, ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲରେ ରଖାଯାଇଥିଲା। ତେଣୁ ତାପରେ ଏତେ ଶୀଘ୍ର ଯେ ଚାଲିଯିବେ ବୋଲି ବ୍ରିଟେନବାସୀ କଣ ବିଶ୍ୱବାସୀ ମଧ୍ୟ କେହି ଆଶା କରିନଥିଲେ। କାରଣ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଏକ ପ୍ରକାର ସେ କର୍ତ୍ତବ୍ୟ ପଥରେ ଥିଲେ ଏବଂ ଲିଜ୍ ଟ୍ରସକୁ ମଧ୍ୟ ଆପଏଣ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ଭାବରେ ଦେଶର ଦାୟିତ୍ୱ ତୁଲେଇବା ପାଇଁ।
ନିଶ୍ଚିତ ଭାବରେ, କାରଣ ଶ୍ରୀଯୁକ୍ତ ଦାସ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନେକ ଦିନରୁ ଖରାପ ଥିଲା, କିନ୍ତୁ ତା ସତ୍ତ୍ୱେ ବି ସେ ତାଙ୍କ କର୍ତ୍ତବ୍ୟରୁ ଓହରି ନଥିଲେ। ଶେଷ ଦିନରେ ମଧ୍ୟ, ଶେଷ ସମୟରେ ମଧ୍ୟ ସେ ଏଭଳି ନିଯୁକ୍ତ କରି ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ, ତେଣୁ ସେ ଗୋଟେ କର୍ତ୍ତବ୍ୟ ପରାୟଣ ମହିଳା ଭାବରେ ବ୍ରିଟେନରେ ଜଣାଶୁଣା ଏବଂ ତାଙ୍କର ସେ ଦେଖିଛନ୍ତି ଯେ ରାଜନୀତି କିଭଳି ଭାବରେ ରାଜା ରାଜୁଡ଼ା ସମୟରୁ କିଭଳି ଭାବରେ ଗଣତାନ୍ତ୍ରିକ ପରିସ୍ଥିତିରେ ମୂଲ୍ୟବୋଧରେ ପରିବର୍ତ୍ତନ ଆସିଛି ଏବଂ ବହୁ ସମୟରେ ଯୋଉ କମନୱେଲ୍ଥ କଣ୍ଟ୍ରିଜ ଅଛନ୍ତି, ଅଷ୍ଟ୍ରେଲିଆ କୁହନ୍ତୁ, କାନାଡା କୁହନ୍ତୁ, ଅନ୍ୟ ରାଷ୍ଟ୍ରମାନେ କୁହନ୍ତୁ, ସେମାନେ ମଧ୍ୟ ତାଙ୍କ ଭିତରେ ରାଣୀ ତାଙ୍କର ସୂଚକ ଭାବରେ ତାଙ୍କୁ ରଖାଯାଇଛି ସମ୍ମାନ ସ୍ଥାନରେ। କିନ୍ତୁ ସେମାନେ ମଧ୍ୟ ବହୁତ ଜାଗାରେ ତାଙ୍କୁ ବିରୋଧ କରାଯାଇଛି ଯେ ରାଣୀ ବା ରାଜାଙ୍କର ସମୟ ନାହିଁ, ଏମାନଙ୍କର ଆଉ ସମୟ ଗଲାଣି, ତେଣୁ ଏକବିଂଶ ଶତାବ୍ଦୀରେ ଏମାନଙ୍କ ସ୍ଥାନ ନାହିଁ। ଏସବୁ ବିରୋଧର ମଧ୍ୟ ସେ ସାମ୍ନା କରିଛନ୍ତି। ତେଣୁ ଏଇ ପରିସ୍ଥିତିରେ ଦେଖିବାର ଅଛି ଯେ ବ୍ରିଟେନ କେତେ ଦିନ ଧରି ଏଇ ରାଜା ରାଜୁଡ଼ା ସଂସ୍ଥାକୁ ତାଙ୍କର ସୂଚକ ଭାବରେ ବା ତାଙ୍କର ପ୍ରଥା ଓ ପରମ୍ପରା ଭାବରେ କେତେ ଦିନ ଧରି ତାଙ୍କୁ ଟେକି ରଖିବ ବା ତାଙ୍କୁ ପେଡେଷ୍ଟାଲରେ ରଖିବ ବା ତାଙ୍କୁ ସିଂହାସନରେ ବସେଇ ରଖିବ, ଦେଖିବା ବାକି ରହିବ।
ଆଜ୍ଞା, 70 ବର୍ଷର ଶାସନ କହିପାରିବା ବ୍ରିଟେନ ରାଜତନ୍ତ୍ରରେ ଏବଂ 70 ବର୍ଷ ଶାସନ ଭିତରେ ଅନେକ ଥିବ ଏଭଳି ପଦକ୍ଷେପ ଆସିଥିବ, ଅନେକ ଚ୍ୟାଲେଞ୍ଜ ସାମ୍ନା କରିଥିବେ ବ୍ରିଟେନର ରାଣୀ ଏବଂ ଯଦି କହିପାରିବା ସେ ସବୁକୁ ସାମ୍ନା କରିବାରେ, ତାଙ୍କର ଦାୟିତ୍ୱ ତୁଲାଇବାରେ କେତେ କହିପାରିବା ସେ ତୁଲାଇଥିଲେ, କିଭଳି ତୁଲାଇଥିଲେ, ସେ ବିଷୟରେ କିଛି ଅଭିଜ୍ଞତା ବାଣ୍ଟିବେ କି?
ତାଙ୍କ ବହୁତ ଦେଖନ୍ତୁ, 1950 ଦଶନ୍ଧି ପରଠୁ 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଉଛି, 47ରେ ଭାରତ ସ୍ୱାଧୀନ ହଉଛି ଏବଂ ବହୁ ଆଉ ବ୍ରିଟେନ ଯେଉଁ ଶାସନ କରୁଥିବା ରାଷ୍ଟ୍ରମାନେ ମଧ୍ୟ ସ୍ୱାଧୀନ ହଉଛନ୍ତି 1950ରୁ 60 ମଧ୍ୟରେ। ତେଣୁ ଉପନିବେଶ ବା ଉପନିବେଶ ଭିତରୁ ନୂତନ ରାଷ୍ଟ୍ରମାନେ ବାହାରୁଛନ୍ତି ଏବଂ ବ୍ରିଟେନ ପ୍ରତି କିଛି ରାଷ୍ଟ୍ରମାନଙ୍କର ଘୃଣା ରହୁଛି, କିଛି ରାଷ୍ଟ୍ରମାନଙ୍କର ଆପ୍ରିସିଏସନ ରହୁଛି, କିନ୍ତୁ ବ୍ରିଟେନ ପ୍ରତି ଭଲ ସମ୍ପର୍କ ରକ୍ଷା କରିବା ସହଜ କଥା ହେଉନାହିଁ। ତେଣୁ ତାକୁ ମଧ୍ୟ ସେ ନଜରକୁ ଦେଖିଛନ୍ତି, କିଭଳି ଭାବରେ ଟ୍ରାନ୍ସଫର୍ମ ହେଇଛି, ପରିବର୍ତ୍ତନ ହେଇଛି, ଚେଞ୍ଜ ହେଇଛି, ତାକୁ ସେ ତାଙ୍କର ଆମେ କହିପାରିବା ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କୁ ଦେଖିବାକୁ ପଡିଛି। ଏବଂ ତାଙ୍କ ସମୟରେ ଯୋଉ ପ୍ରଧାନମନ୍ତ୍ରୀ ମାନେ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ମାନଙ୍କ ସହିତ ସେ କାମ ମଧ୍ୟ କରିଛନ୍ତି। ଏବଂ ସେ ସମୟର ୱାର ଟାଇମ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କ କଥା କୁହନ୍ତୁ କିମ୍ବା କ୍ଲିମେଣ୍ଟ ଅଟଲିଙ୍କ କଥା କୁହନ୍ତୁ, ସେ ବହୁ ମହାନ ରାଜନେତାଙ୍କ ସହିତ କାମ କରିଛନ୍ତି ସେ ସମୟରେ। ତେଣୁ ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମ୍ୟାଚଲେସ୍ ବା କାହା ସହିତ ଆଉ ଖାପ ଖାଇବ ନାହିଁ, ସବୁଠୁ ଉର୍ଦ୍ଧ୍ୱରେ ଥିଲେ। ତେଣୁ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ତାଙ୍କଠୁ ବ୍ରିଟେନ ସେ ନିଶ୍ଚିତ ପ୍ରଥା ଓ ପରମ୍ପରା ଦ୍ୱାରା ଆପଏଣ୍ଟମେଣ୍ଟ ହଉଥିଲେ, ଖାଲି ଆପଏଣ୍ଟମେଣ୍ଟ ହଉନଥିଲେ, ତାଙ୍କ ସହିତ ବସିକିରି କଥା ମଧ୍ୟ ହଉଥିଲେ ଏବଂ ତାଙ୍କଠୁ ମଧ୍ୟ ଅଭିଜ୍ଞତା ସେୟାର କରୁଥିଲେ। ତେଣୁ ଏଇ ପରିସ୍ଥିତିରେ ଆମେ ଦେଖିପାରିବା ଯେ 70 ବର୍ଷ ଧରି ଗୋଟେ ମୂକ ସାକ୍ଷୀ ଭଳିଆ ରହିଥିଲେ ଏଲିଜାବେଥ ଟୁ। ଏବଂ ଯେଉଁ ସମୟରେ ଗଣତାନ୍ତ୍ରିକ ମୂଲ୍ୟବୋଧର ପରିବର୍ତ୍ତନ ଆଉ ଅବବୃଦ୍ଧି ହେଇ ଚାଲିଛି, ସେଇ ସମୟରେ ରାଜରାଜୁଡ଼ା ଶାସନର ଯେଭଳି ଅବସାନ ଘଟୁଛି, ତାର ଗୋଟେ ପିକ୍ଚର ମଧ୍ୟ ସେ ଦେଖିଛନ୍ତି। ତେଣୁ ତାଙ୍କଠୁ ଶାସନ ମଧ୍ୟ
ନିଶ୍ଚିତ ଭାବରେ ତାଙ୍କଠୁ ଶାସନର କରିବାର ଯୋଉ ରହିଛି କର୍ତ୍ତବ୍ୟ ପରାୟଣ ବୋଧ, ଏସବୁ ଶିଖିବାର ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ନ୍ୟୁଜ ରୁମରେ ଅଛନ୍ତି ଆମ ପ୍ରତିନିଧି ବିକ୍ରମ କେଶରୀ ପରିଚୟ, ଅଧିକ ଆଲୋଚନା କରିବା ଫୋନ ଲାଇନରେ ଅଛନ୍ତି। ବିକ୍ରମ, ଦ୍ୱିତୀୟ ଏଲିଜାବେଥଙ୍କର ପରଲୋକ ହୋଇଛି ଏବଂ ବ୍ରିଟେନରେ ଶୋକର ଛାୟା ଖେଳି ଯାଇଛି।
I don't. I'm American. I just respect her service, and she inspired me personally. And I have daughters, so I really want to pass that legacy and that inspiration on to them.
We just think she was a fabulous monarch and did carry on stoically through so much. She's just a role model, wonderful lady. Not too many people will follow being the queen, but she is a tremendously wonderful woman.
I think I'm like a lot of people. I don't particularly approve the monarchy. I think it's expensive and it has a lot of disadvantages. On the other hand, I admire Queen Elizabeth very much. She's done her job. She's above politics. She's always gracious.
If you can't go to the UK and you can't be at Buckingham Palace or at Balmoral right now, and you are here in the USA, you want to come and pay your condolences. So I've just put this here so that people can come.
I don't.
Bikram Keshari Parija news ରୁମ୍ରେ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ 18 ପ୍ରତିନିଧି ବିକ୍ରମ। ଯୋଉ ରାଣୀ ଏଲିଜାବେଥଙ୍କର କହିପାରିବା ଯୋଉ ମୃତ୍ୟୁ ହୋଇଛି ଗତକାଲି ରାତିରେ ଏବଂ ଶେଷ ସମୟରେ ମଧ୍ୟ ସେ ଲିଜ୍ ଟ୍ରସ୍କୁ ଆପଏଣ୍ଟ କରିଛନ୍ତି, ନିଯୁକ୍ତି ଦେଇଛନ୍ତି ଏବଂ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ ସେ କାର୍ଯ୍ୟ କରିଛନ୍ତି, କଣ କହିବେ?
ଦେଖନ୍ତୁ ସ୍ୱାତି, ସେ ରାଣୀ ଏଲିଜାବେଥ ଯୋଉ ସମୟରେ ଦେଶର ଶାସନ ଭାର ଗ୍ରହଣ କଲେ, ସେ ହେଉଛନ୍ତି ଆକ୍ଚୁଆଲି ତାଙ୍କର କନଷ୍ଟିଟ୍ୟୁସନାଲ ହେଡ, ମାନେ ଆକ୍ଚୁଆଲି ମୋନାର୍କ ହେଡ। ତେଣୁ ମୋନାର୍କ ହେଡ ଆମର ଯେମିତି ରାଷ୍ଟ୍ରପତିଙ୍କର ଯୋଉଭଳି ଭାବରେ ସାମ୍ବିଧାନିକ ମୁଖ୍ୟ ଭାବରେ ସେ ଦେଶର ଶାସନ ଗ୍ରହଣ କରିଥିଲେ ଏବଂ ଯୋଉ ସମୟରେ ସେ ଶାସନ ଗ୍ରହଣ କରିଥିଲେ, ସେ ସମୟର କଥା ଯଦି ଆମେ କହିବା, ଯାହା ପୂର୍ବରୁ ସାର୍ କହୁଥିଲେ ଯେ ସେତେବେଳେ କମନୱେଲ୍ଥ ଦେଶ ଗୁଡିକ ବ୍ରିଟିଶ ଶାସନରୁ ମୁକ୍ତ ହେଉଥିଲେ। ସେଇ 50 ଦଶକରୁ 60 ଦଶକ ଭିତରେ ଅଧିକାଂଶ ଦେଶ ମୁକ୍ତ ହେଇଛନ୍ତି ଏବଂ ସେଇ ସମୟରେ ସାରା ବିଶ୍ୱର ୱାର୍ଲଡ ଅର୍ଡର ଯୋଉ ଚେଞ୍ଜ ହଉଥିଲା, ସେ ତ ତା ପୂର୍ବ ପର୍ଯ୍ୟନ୍ତ ବ୍ରିଟେନ ହିଁ ଥିଲା ବିଶ୍ୱର ଏକ ନମ୍ବର ଶକ୍ତି। କିନ୍ତୁ ଯୋଉ ସମୟରେ ରାଣୀ ଏଲିଜାବେଥ ଶାସନ ଗ୍ରହଣ କରିଥିଲେ, ସେଇ ସମୟର କଥା ଯଦି ଆମେ କହିବା, ତାହେଲେ ସେଇ ସମୟରେ ୱାର୍ଲଡ ଅର୍ଡର ଚେଞ୍ଜ ହଉଥିଲା ଏବଂ ବ୍ରିଟେନର ଶକ୍ତି ଧୀରେ ଧୀରେ ହ୍ରାସ ପାଉଥିଲା। ତା ଭିତରେ ବ୍ରିଟେନର ଆତ୍ମସମ୍ମାନକୁ ବଜାୟ ରଖିବା, ତା ଭିତରେ ସେଇ ସବୁ ଦେଶ ଗୁଡିକ ସହିତ ସମ୍ପର୍କ ବଜାୟ ରଖିବା ଏବଂ ବ୍ରିଟିଶ ଖାସ କରି ୟୁରୋପିଆନ ୟୁନିୟନ ଭିତରେ ନିଜର ସମ୍ପର୍କକୁ ବଜାୟ ରଖିବା ଏବଂ ନିଜର ବିଶ୍ୱରେ ଯୋଉ ଦବଦବା ଜାହିର ରଖିବା, ଏ ସମସ୍ତ କାର୍ଯ୍ୟର ଯୋଉ କୂଟନୈତିକ ଦିଗ ରହିଛି, ଯୋଉ ରଣନୈତିକ ଦିଗ ରହିଛି, ସୁସମ୍ପର୍କ ବଜାୟ ରଖି କିଭଳି ଭାବରେ ବ୍ରିଟେନକୁ ଆଗକୁ ନେବାକୁ ହବ, କିପରି ମାର୍ଗଦର୍ଶନ କରିବାକୁ ହବ। ଯଦିଓ ପ୍ରଧାନମନ୍ତ୍ରୀ ଦେଶର କାର୍ଯ୍ୟକାରୀ ମୁଖ୍ୟ ଭାବରେ ବିଭିନ୍ନ ଦାୟିତ୍ୱ ସମ୍ଭାଳୁଥିଲେ, କିନ୍ତୁ ତା ସତ୍ତ୍ୱେ ବି ଏଲିଜାବେଥଙ୍କର ବିଭିନ୍ନ ଯୋଉ ତାଙ୍କର ସଦ୍ଭାବ, ତାଙ୍କର ଯୋଉ ବ୍ୟବହାର, ୟାକୁ ସେ ବଜାୟ ରଖିଥିଲେ ଏବଂ ବିଭିନ୍ନ କମନୱେଲ୍ଥ ଦେଶକୁ ସେ ଗସ୍ତ କରି ସେ ନିଜର ଏଇ ପ୍ରକାରର ସମ୍ପର୍କକୁ ବଜାୟ ରଖିଥିଲେ। ବିଶେଷ କରି ବ୍ରିଟେନ ସହିତ ଯୋଉ ଦେଶ ଗୁଡ଼ିକର ପଡୁନଥିଲା, ଯେମିତି ଚାଇନା କଥା କହିବା, ରଷିଆ କଥା କହିବା, ସେ ସବୁ ଦେଶ ଗୁଡ଼ିକୁ ମଧ୍ୟ ରାଣୀ ଗସ୍ତ କରିଥିଲେ। ସେ ସବୁ ଦେଶ ଗୁଡ଼ିକ ସହିତ ବ୍ରିଟେନର ଯୋଉ ସମ୍ପର୍କ, ତାର ଗୋଟେ ଭିତ୍ତି ସ୍ଥାପନ କରିଥିଲେ। ଏବଂ ଆପଣ ଯାହା କହିଲେ ଯେ ଲିଜ୍ ଟ୍ରସକୁ ମାତ୍ର 2 ଦିନ ତଳେ ସେ ତାଙ୍କର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥିଲେ। ତାଙ୍କର ଯୋଉ ପାରମ୍ପରିକ ପ୍ରକ୍ରିୟା ଥାଏ, ଗୋଟେ ହ୍ୟାଣ୍ଡ କିସିଂ ସେରିମନି ଗୋଟେ ଥାଏ, ଯୋଉଠି ପ୍ରଧାନମନ୍ତ୍ରୀ ନିଯୁକ୍ତି କଲାବେଳେ ରାଣୀ ପ୍ରଧାନମନ୍ତ୍ରୀଙ୍କର ହାତକୁ ଚୁମ୍ବନ ଦିଅନ୍ତି। ତ ସେ ପ୍ରକାରର ଯୋଉ ଇଏ ରହିଥିଲା, ସେ ଏ କ୍ଷେତ୍ରରେ ବର୍ତ୍ତମାନ ରାଣୀଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ପ୍ରଧାନମନ୍ତ୍ରୀ ଉଭୟ, ଯେ ବିଦାୟୀ ପ୍ରଧାନମନ୍ତ୍ରୀ ଏବଂ ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଉଭୟ ସ୍କଟଲାଣ୍ଡ ପ୍ୟାଲେସ ଯାଇଥିଲେ, ଯୋଉଠି ରାଣୀ ତାଙ୍କର ଛୁଟି କଟଉଛନ୍ତି ଏବଂ ସେଠାରେ ଏଇ ସେରିମନି ହେଇଥିଲା। କିନ୍ତୁ ତାଙ୍କର ବକିଂହାମ ପ୍ୟାଲେସ ଛଡା, ଯୋଉଠି ରାଣୀଙ୍କର ପାରମ୍ପରିକ ନିବାସ ବକିଂହାମ ପ୍ୟାଲେସ, ସେଠି ସେଇଟା ହେଇନଥିଲା। କିନ୍ତୁ ରାଣୀ ଏସବୁ ନିଜର ଯାହା କନଷ୍ଟିଟ୍ୟୁସନାଲ ଦାୟିତ୍ୱ ରହିଛି, ଯୋଉ ଗୋଟେ ରାଷ୍ଟ୍ରର ମୁଖ୍ୟ ହିସାବରେ, ସେ ସମସ୍ତକୁ ଦୀର୍ଘ 70 ବର୍ଷ ଧରି ସେ ମାନେ ନିଜର ସମ୍ପୂର୍ଣ୍ଣ ଶ୍ରମ, ସମ୍ପୂର୍ଣ୍ଣ ନିଷ୍ଠା ଦେଇକି ସେ ତାକୁ ପାଳନ କରୁଥିଲେ, ସ୍ୱାତୀ।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା ହେଲା, ସାମାଜିକ ପରିବର୍ତ୍ତନ ଆଣିଥିଲେ କ୍ଷମତା ଗ୍ରହଣ କରିବା ପରେ 1952 ମସିହା ପରଠାରୁ ଏବଂ 70 ବର୍ଷର ଗୋଟେ କାର୍ଯ୍ୟକାଳ ନିଶ୍ଚିତ ବ୍ରିଟେନକୁ ମଧ୍ୟ ଅନେକ ପରିବର୍ତ୍ତନ ଆଣିଦେଇଥିବ। ଏବଂ ତାଙ୍କର ଯଦି ଯୁଗାନ୍ତକାରୀ ପଦକ୍ଷେପ ଗୁଡ଼ିକ କଥା କହିବା, କିଛିଟା ଅନୁଭୂତି ଆମେ ବାଣ୍ଟି ପାରିବା କି ଦର୍ଶକଙ୍କ ସହିତ?
ଦେଖନ୍ତୁ, ରାଣୀଙ୍କର ଅନେକ ଅନେକ କାର୍ଯ୍ୟକ୍ରମ ଏମିତି ରହିଥିଲା। ସେ ବହୁତ ଜନସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରାୟ 30ଟିରୁ ଅଧିକ ଚାରିଟେବୁଲ ସଂସ୍ଥା ସହିତ ଜଡିତ ଥିଲେ ଏବଂ ସେ ଆଫ୍ରିକାର ସମସ୍ତ ଦେଶ ହଉ କି ଏସିଆର ସମସ୍ତ ଦେଶ ହଉ, ଯୋଉ ଅଞ୍ଚଳକୁ ପୂର୍ବରୁ ବ୍ରିଟିଶ ମାନେ ହେୟ ଦୃଷ୍ଟିରେ ଦେଖୁଥିଲେ, ସେଇ ବ୍ରିଟିଶ ମୋନାର୍କର ମୁଖ୍ୟ ଭାବରେ ସେ ସମସ୍ତ ଅଞ୍ଚଳ ଗସ୍ତ କରିଥିଲେ। ସେ ସମସ୍ତ ଅଞ୍ଚଳର ଅଧିବାସୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟରେ ଭାଗ ନେଇଥିଲେ। ଜାତିସଂଘର ନେତୃତ୍ୱରେ ମଧ୍ୟ କେତେ ଅନୁଷ୍ଠାନ, କେତେକ ସେବା କାର୍ଯ୍ୟରେ ମଧ୍ୟ ସେ ସହଯୋଗର ହାତ ବଢେଇଥିଲେ। ଖାସ କରିକି ଯେତେବେଳେ ମହିଳା ମାନଙ୍କର କଥା ଆସୁଥିଲା କି ଅଲଗା ଅବହେଳିତ ମାନଙ୍କର କଥା ଆସୁଥିଲା, ରାଣୀ ବି ନେତୃତ୍ୱ ନେଇଥିଲେ ଏବଂ ବିଭିନ୍ନ ତିନି ଜଣ ପୋପ, ପାଞ୍ଚ ଜଣ ପୋପଙ୍କ ସହିତ ସେ ଭେଟଘାଟ କରିଥିଲେ ଏବଂ ପୋପଙ୍କ ଦ୍ଵାରା ଯୋଉ ହୋଇଥିବା ବିଭିନ୍ନ କାର୍ଯ୍ୟ, ଯୋଉ ପୋପଙ୍କ ଦ୍ଵାରା ଯୋଉ ଯୋଉ କାର୍ଯ୍ୟ କରାଯାଏ କି ଅବହେଳିତ ମାନଙ୍କର ସେବାମୂଳକ କାର୍ଯ୍ୟ, ସେଥିରେ ମଧ୍ୟ ନିଜର ସମର୍ଥନ ଦେଇଥିଲେ। ଏମିତି ଅନେକ ସେବା କାର୍ଯ୍ୟରେ ବି କେତେକ ଜାଗାରେ ତାଙ୍କ ମତ ନେଇକରି ଲୋକମାନେ ସେଇ ସମୟର, ମାନେ ଯେହେତୁ ଏଟା 70 ବର୍ଷ ପୁରୁଣା କଥା ଅଛି, ତେଣୁ କିଛି ବିଭେଦ ମଧ୍ୟ ଉଠିଥିଲା, କିଛି ସମାଲୋଚନା ମଧ୍ୟ ଶୁଣିବାକୁ ମିଳିଥିଲା। ତା ସତ୍ତ୍ୱେ ରାଣୀ ନିଜର ସମସ୍ତ ସମାଲୋଚନାକୁ ଖାତିର ନ କରି ସେ ସମସ୍ତ କାର୍ଯ୍ୟ କରିଥିଲେ ଏବଂ ଯୋଉ କାର୍ଯ୍ୟ ସେ ସାଧାରଣ ଗୋଟେ ଅବହେଳିତ ମାନଙ୍କ ପାଇଁ କରିବା ଦରକାର। କାରଣ ଏହା ପୂର୍ବରୁ ବ୍ରିଟିଶ ରାଜ ପରିବାରର ଯୋଉ ଇମେଜ ଥିଲା ଯେ ସାରା ବିଶ୍ୱରେ ସେମାନେ ଦମନକାରୀ
ଏବଂ ତାପରେ ସେ ପରିବର୍ତ୍ତନ ଆଣିଥିଲେ। ତେଣୁ କହିପାରିବା ବ୍ୟାପକ ପରିବର୍ତ୍ତନ ତାଙ୍କ ସମୟରେ, ଅନେକ ଯୁଗାନ୍ତକାରୀ ପଦକ୍ଷେପ, ନିଶ୍ଚିତ ଭାବରେ ତାଙ୍କୁ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ଆଉ ଏଲିଜାବେଥଙ୍କ ପରଲୋକରେ ସାରା ବିଶ୍ୱ ସ୍ତବ୍ଧ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ବି ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ଶୋକ ପ୍ରକାଶ କରିବା ସହ ହ୍ୱାଇଟ୍ ହାଉସ୍ରେ ଏକ ଶୋକ ପୁସ୍ତିକାରେ ଦସ୍ତଖତ କରିଛନ୍ତି। ନ୍ୟୁୟର୍କ, ୱାଶିଂଟନରେ ବି ଲୋକେ ଶୋକ ପ୍ରକାଶ କରିଛନ୍ତି।